10,000 ଟଙ୍କା ଭିତରେ କେଉଁ ମୋବାଇଲଟା ଭଲ? ତ ଆପଣମାନଙ୍କ ଭିତରେ ପ୍ରଶ୍ନ ହେଇଥିବ, 10,000 ଟଙ୍କା ଭିତରେ କେଉଁ ମୋବାଇଲଟା ଭଲ? ତ ମାଇକ୍ରୋମ୍ୟାକ୍ସ କମ୍ପାନୀ 1 ତାରିଖ ଦିନ ଗୋଟେ ମୋବାଇଲ ଲଞ୍ଚ କରିବା ପାଇଁ ଯାଉଛି। ତ ତାର ପ୍ରାଇସ୍, ସ୍ପେସିଫିକେସନ୍ ଆଉ ଆପଣଙ୍କୁ ସେଇ 10,000 ଟଙ୍କା ଭିତରେ କ'ଣ ଆମେଜିଂ ଆମେଜିଂ ଫିଚର୍ ମିଳିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ କହିଦେବି। ତ ଯଦି ଆପଣ ଆଗକୁ ମୋବାଇଲ କିଣିବାର ଟାର୍ଗେଟ୍ ଅଛି, ତ ତାହେଲେ 1 ତାରିଖ ଦିନ ମାଇକ୍ରୋମ୍ୟାକ୍ସର ମୋବାଇଲ ଆପଣ କିଣିପାରନ୍ତି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି ସେ ମୋବାଇଲ ଆପଣଙ୍କୁ କ'ଣ କ'ଣ ଫିଚର୍ ଆଭେଲେବୁଲ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ, କାରଣ ଘଣ୍ଟି ବାଜିଲେ ଭଗବାନଙ୍କୁ ଶୁଭେ, ଆପଣଙ୍କୁ ବି ଶୁଭିବ। ତ 1 ସେପ୍ଟେମ୍ବର ଦିନ ମାଇକ୍ରୋମ୍ୟାକ୍ସ ଲଞ୍ଚ କରୁଛି ତାର ଇନଫିନିଟି ମୋବାଇଲ। ତ ଏ ମୋବାଇଲ ଆପଣ କ'ଣ ପାଇପାରିବେ, ମୁଁ ଆପଣଙ୍କୁ ଫୁଲି ସବୁକିଛି ଭିଡ଼ିଓରେ କ୍ଲିୟର କରିଦେବି। ତ ଫାଷ୍ଟ ଆପଣ ଏଥିରେ 13 ମେଗାପିକ୍ସେଲ ପଛ କ୍ୟାମେରା ଆଉ ଫ୍ରଣ୍ଟ ସେଲ୍ଫି କ୍ୟାମେରା ପାଇଁ ଆପଣ ପାଇଯିବେ 16 ମେଗାପିକ୍ସେଲ କ୍ୟାମେରା। ତ 16 ମେଗାପିକ୍ସେଲ କ୍ୟାମେରା ସେଲ୍ଫି ପାଇଁ ଆଉ 1.4 ଜିଗାହର୍ଜର କ୍ୱାଲକମ୍ ସ୍ନାପଡ୍ରାଗନ୍ ପ୍ରୋସେସର 425ରେ ଲାଗିଛି ଏଥିରେ। ତ 3 ଜିବିର ରାମ୍ ପାଇଯିବେ ଆଉ 32 ଜିବିର ଷ୍ଟୋରେଜ୍ ପାଇଯିବେ ଆଉ ଏକ୍ସପାଣ୍ଡେବୁଲ୍ ମେମୋରି 128 ଜିବିର ଆପଣ ଏଥିରେ ପାଇଯିବେ। ମାତ୍ର 9999 ଟଙ୍କାରେ। ପ୍ରାୟ କାହାରି ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ନାହିଁ। ଆଉ ଏତେ ଫାଷ୍ଟ କଥା ହେଉଛି, ମାଇକ୍ରୋମ୍ୟାକ୍ସ ପ୍ରାୟତଃ ଇଣ୍ଡିଆରେ ହିଁ ତିଆରି ହେଉଛି ମାଇକ୍ରୋମ୍ୟାକ୍ସ ମୋବାଇଲ। ତ ମଦରବୋର୍ଡ଼କୁ ଛାଡ଼ିଦେଲେ ପ୍ରାୟ ମାଇକ୍ରୋମ୍ୟାକ୍ସ ଇଣ୍ଡିଆ କମ୍ପାନୀ ସମସ୍ତେ ଜାଣିଥିବେ। ତ 9999 ଟଙ୍କାରେ ହେଉଛି ବିକ୍ରି। Amazon.inରେ ଆପଣ ଏଠି ରେଜିଷ୍ଟର କରି ବୁକିଂ କରିପାରିବେ। MI ଭଳିଆ ଫ୍ଲାସ୍ ସେଲ୍ ନୁହେଁ ଯେ ସାଙ୍ଗେ ସାଙ୍ଗେ ବିକ୍ରି ହେବ, ସରିଯିବ, ସେମିତି କିଛି ନାହିଁ। ଆପଣ ଆରାମସେ ସେଦିନ କିଣିପାରିବେ 1 ସେପ୍ଟେମ୍ବର ଦିନ। ତ ଆପଣ ଏଥିରେ ଆପଣଙ୍କୁ ମିଳିଯିବ, ଫାଷ୍ଟ ଦେଖନ୍ତୁ, 5.7 ଇଞ୍ଚର ଫୁଲ୍ ଡିସପ୍ଲେ, ଯେମିତି ସାମସଙ୍ଗ ଗ୍ୟାଲାକ୍ସି S8ର ଡିସପ୍ଲେ ଲାଗିଥାଏ କର୍ଭ ବାଲା, ତ ସେମିତି ଆପଣ 5.7 ଇଞ୍ଚର ଡିସପ୍ଲେ ପାଇଯିବେ। ପୁରା HD, 2.5Dର କର୍ଭଡ ଗ୍ଲାସ୍ ଲାଗିଥିବ। ତ ଆଉ ଆପଣ ଦେଖିପାରୁଥିବେ ତାର ଆଗ ମେଗାପିକ୍ସେଲ 16 ମେଗାପିକ୍ସେଲ ଆଗ କ୍ୟାମେରା, ପଛର 13 ମେଗାପିକ୍ସେଲ। ତ ସେଲ୍ଫି କ୍ୟାମେରା ଫୁଲ୍ 16 ମେଗାପିକ୍ସେଲ ଆଉ 13 ମେଗାପିକ୍ସେଲ କ୍ୟାମେରା ପଛ, ପୁରା HD recording କରିବ 1080pରେ। ତ ଆପଣ ଦେଖିପାରୁଥିବେ 2900 ଏମ୍ଏଚ୍ର ବ୍ୟାଟେରୀ ମିଳିବ ଆପଣଙ୍କୁ, ଯେଉଁଟାକି 420 ଘଣ୍ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇ ଦେଇପାରିବ, ପାଖାପାଖି 6-7 ଦିନ। ତ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼ିଆ। ପ୍ରୋସେସର ଆପଣ ଦେଖିପାରୁଥିବେ କ୍ୱାଲକମ୍ର ସ୍ନାପଡ୍ରାଗନ୍, ମୁଁ ଯେମିତି କହିଥିଲି 425 ପ୍ରୋସେସର ଲାଗିଛି ଆଉ 3 GB DDR3 RAM ଲାଗିଛି ଆଉ 32 GB ROM, 32 GB internal storage। ଆପଣ ଏକ୍ସପାଣ୍ଡେବୁଲ୍ ମେମୋରି ବଢ଼େଇ ପାରିବେ, 128 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ତ ପୁରା 1.4 ଜିଗାର ପାୱାରଫୁଲ୍ ଡିସପ୍ଲେ ଲାଗିଛି। ତ ପୁରା ଫୁଲ୍ ଡିଜାଇନ୍ ଡିସପ୍ଲେ। ଆଉ ଆପଣଙ୍କୁ ଟୋଟାଲ୍ ଗୋଟେ ଗୋଟେ ମୋବାଇଲ ଯେଉଁ ସାଇଡ଼୍ର ବେଶୀ କିଛି ମିଳିବନି। ତ ଦେଖିପାରୁଥିବେ ଫୁଲ୍ ଡିସପ୍ଲେ, ମାନେ ସାମସଙ୍ଗ ଗ୍ୟାଲାକ୍ସି S8 mobile ଯଦି ଆପଣ ଦେଖିଥିବେ, ପୁରା ଡିଟୋ ସେମିତି ଡିସପ୍ଲେ ଆପଣଙ୍କୁ ମିଳିଯିବ। ପୁରା ଫୁଲ୍ ଡିସପ୍ଲେ, 5.7 ଇଞ୍ଚର ଫୁଲ୍ ଡିସପ୍ଲେ, ମାନେ ବାଙ୍କ ଫାଙ୍କ କିଛି ନାହିଁ। ତ ବେଜେଲ୍ ଯେଉଁ କୁହାଯାଏ, ବେଜେଲଲେସ୍, ତ ସେଇ ମୋବାଇଲ। ତ ଆପଣ ଯଦି ଚାହାନ୍ତି ମାଇକ୍ରୋମ୍ୟାକ୍ସ ମୋବାଇଲ କିଣିବା ପାଇଁ, ତାହେଲେ ମାଇକ୍ରୋମ୍ୟାକ୍ସ ମୋବାଇଲ କିଣିପାରିବେ, କାରଣ ଏଇଟା ଇଣ୍ଡିଆରେ ତିଆରି ଆଉ 9999 ଟଙ୍କା ପଡ଼ିବ। ଆଉ ପ୍ରାଇସ୍ କ'ଣ, ଫିଚର୍ କ'ଣ ଆପଣଙ୍କୁ କହିଲି। ଆଉ Amazon.inରେ ଆପଣ କିଣିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଥ୍ରୁରୁ ଆପଣ ମଧ୍ୟ କିଣିପାରିବେ ଏ ମୋବାଇଲକୁ। ଯଦି ଆପଣଙ୍କର ବଜେଟ୍ 10,000 ଅଛି ଆଉ ଆପଣ ଖୋଜୁଛନ୍ତି କୌଣସି ଭଲ ଇଣ୍ଡିଆ ମୋବାଇଲ, ତାହେଲେ ମାଇକ୍ରୋମ୍ୟାକ୍ସର ଏ ମୋବାଇଲ କିଣିପାରିବେ। ତ ରହୁଛି, ଦେଖା ପଡ଼ିବ next tips and tricks video ବିଲକୁଲ ଓଡ଼ିଆ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଆଉ 7.0 ମଧ୍ୟ ନଗଟ ଅପଡ଼େଟ୍ ଆସିଛି ମାଇକ୍ରୋମ୍ୟାକ୍ସରେ, ତ ଆପଣ ପାଇପାରିବେ। ତ ଆପଣ Amazon.in ଆସି ଫୁଲ୍ ସ୍ପେସିଫିକେସନ୍ ଚେକ୍ କରି ଆପଣ ଯଦି ଭଲ ଲାଗିଲା ତାହେଲେ କିଣିପାରିବେ। ତ ରହୁଛି, ଆଶା କରିବି ଆପଣଙ୍କ ଦିନ। ଆଉ ଯଦି କିଛି ଅସୁବିଧା ରହିଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ନିହାତି ଦେବି।